ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ଥିବା ଡଗରା ମକରମେଳା ପଡ଼ିଆଠାରେ ବନ୍ଦରକୁ ନେଇ ଜନଶୁଣାଣି ଆରମ୍ଭ ହୋଇଛି। ଏହି ଜନଶୁଣାଣି ଶିବିରରେ ବାଲିଆପାଳ ବ୍ଲକର 20,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏହି ବନ୍ଦର ପାଇଁ ବ୍ୟକ୍ତିଗତ ଜମି ସହ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବ ବୋଲି ଅଭିଯୋଗ ହୋଇଛି। ମୁଖ୍ୟତଃ ବାଲିଆପାଳ ହେଉଛି ପାନ, ମୀନ, ଧାନ, କାଜୁ ଇତ୍ୟାଦି ଫଳୁଥିବାର ଅଞ୍ଚଳ। ଏସବୁ ଚାଷ ଜମି ଉପରେ ବାଲିଆପାଳବାସୀଙ୍କ ଜୀବନ ଜୀବିକା ନିର୍ଭର କରେ। ତେଣୁ ବନ୍ଦର ହେଲେ ଏସବୁ ହରାଇବାକୁ ପଡ଼ିବ ବୋଲି ବନ୍ଦରକୁ ଘୋର ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଏଣୁ ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାୟ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ସୁବର୍ଣ୍ଣରେଖା ବହୁମୁଖୀ ଯେଉଁ ଆମର ପୋର୍ଟ ହେବାର ଅଛି, ତା ଉପରେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। 14ଟି ପଞ୍ଚାୟତର ଜନପ୍ରତିନିଧି, ସାଧାରଣ ଜନତା ବହୁଳ ସଂଖ୍ୟାରେ ସମାବେତ ହେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଅନେକ ବ୍ୟକ୍ତିବିଶେଷ ତାଙ୍କର ମତାମତ ଦେଇଛନ୍ତି। ତାଙ୍କ ମତାମତକୁ ଆମେ ଭିଡ଼ିଓ ରେକର୍ଡ଼ିଂ କରିଛୁ ଏବଂ ତାର ପ୍ରୋସିଡ଼ିଂ ବି ଡ୍ର ହେଉଛି। ସମସ୍ତ ମତାମତ ଯାହା ଆସିଛି, ଆମେ ସରକାରଙ୍କୁ ପ୍ରଦାନ କରିବୁ। ସରକାର ତା ଉପରେ ନିୟମ ଅନୁସାରେ ବିଚାର କରିକି ଉଚିତ ପଦକ୍ଷେପ ଗ୍ରହଣ କରିବେ।
ତେବେ ଏହି ଜନଶୁଣାଣିରେ ଏଡିଏମ୍ ସୁଧାକର ନାୟକ, ରାଜ୍ୟ ପ୍ରଦୂଷଣର ମୁଖ୍ୟ ମନମୋହନ ମୁର୍ମୁ ଉପସ୍ଥିତ ରହିଛନ୍ତି। ତେବେ ଏହି ଜନଶୁଣାଣିରେ ବାହାର ଅଞ୍ଚଳକୁ ପିଲାମାନେ କାମ ପାଇଁ ଯାଉଥିବା ବେଳେ ଯଦି ଏଠାରେ ବନ୍ଦର ହୁଏ, ତେବେ ନିଜ ଏରିଆର ପିଲାମାନେ ଚାକିରି ପାଇବା ସହିତ ରାସ୍ତାଘାଟ ଉନ୍ନତି ହେବା କଥା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଥିବାବେଳେ ଏହାକୁ ଭିଟାମାଟି ସୁରକ୍ଷା କମିଟି ତରଫରୁ ଘୋର ନିନ୍ଦା କରିବା ସହିତ ବିରୋଧ ମଧ୍ୟ କରାଯାଇଥିଲା। ତେଣୁ ବନ୍ଦର ହେଲେ ଏଠାରେ ହେଉଥିବା ପାନ ଚାଷ, ଚିଙ୍ଗୁଡ଼ି ଚାଷ, ଧାନ ଚାଷ, କାଜୁ ଚାଷ ଉପରେ ବହୁତ ପ୍ରଭାବ ପଡ଼ିବା ସହିତ ପ୍ରଦୂଷଣ ଉପରେ ପ୍ରଭାବ ପକାଇବ ବୋଲି ଏହି ଶୁଣାଣିରେ ବିରୋଧ କରିବା ସହିତ ଲୋକମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବାର କଥା ଉଠିଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।